କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ମୃତ୍ୟୁ ହୋଇଛି। ଅହମ୍ମଦଙ୍କ ପୁଅ ଫୈଜଲ ପଟେଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଅହମ୍ମଦ ମାସେ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମଲ୍ଟି ଅର୍ଗାନ ଫେଲ୍ ମାରିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ। ଗୁଡ଼ଗାଁଓରେ ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କଂଗ୍ରେସ ସରକାର ଥିବା ସମୟରେ କଂଗ୍ରେସର ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ନିର୍ବାଚନୀ ରଣନୀତିଠାରୁ ଆରମ୍ଭ କରି ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଥିଲା। ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ସହଯୋଗ କରିଆସୁଥିଲେ ଅହମ୍ମଦ ପଟେଲ। କିନ୍ତୁ ବିଳମ୍ବିତ ରାତି 3ଟା 30 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପୁଅ ସୂଚନା ଦେଇଛନ୍ତି। ମାସେ ତଳେ ସେ କୋଭିଡରେ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ମାରିବାରୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ଭୋର 3ଟା 30 ମିନିଟ୍ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କ ପୁଅ ଫୈଜଲ ପଟେଲ ସୂଚନା ଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ରହିଥିଲେ ଅହମ୍ମଦ ପଟେଲ, ଯାହାଙ୍କର ମୃତ୍ୟୁ ହୋଇଛି। ଅହମ୍ମଦଙ୍କ ପୁଅ ଫୈଜଲ ପଟେଲ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଅହମ୍ମଦ ପଟେଲ ମାସେ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ମାରିବା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଗୁଡ଼ଗାଁର ମେଦାନ୍ତ ହସ୍ପିଟାଲରେ ଚାଲିଥିଲା ତାଙ୍କର ଚିକିତ୍ସା। କଂଗ୍ରେସ ସରକାର ଥିବା ସମୟରେ କଂଗ୍ରେସର ରଣନୀତି ପ୍ରସ୍ତୁତ କରିବାରେ ଅହମ୍ମଦ ପଟେଲଙ୍କର ରହୁଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିର୍ବାଚନୀ ରଣନୀତି ଠାରୁ ଆରମ୍ଭ କରି ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା କ୍ଷେତ୍ରରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେବେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଅନେକ କ୍ଷେତ୍ରରେ ସହଯୋଗ କରିଆସୁଥିଲେ ଅହମ୍ମଦ ପଟେଲ। ତାଙ୍କ ଦେହାନ୍ତରେ ସବୁଆଡ଼ୁ ଶୋକର ବାର୍ତ୍ତା ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଲାଲମୋହନ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଲାଲମୋହନ, ଯେଭଳି ଭାବେ ଅହମ୍ମଦ ପଟେଲଙ୍କର ମୃତ୍ୟୁ ହୋଇଛି, ନିହାତି ଭାବେ ଏକ ଦୁଃଖଦ ଖବର। ଜାତୀୟ କଂଗ୍ରେସରେ ଯଦି ଅହମ୍ମଦ ପଟେଲଙ୍କ ଭୂମିକାକୁ ଦେଖାଯିବ, ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଉଥିଲେ। କିନ୍ତୁ ଯାହା ସୂଚନା ରହୁଛି, ତାଙ୍କର ଦେହାନ୍ତ ହୋଇଛି। କରୋନାରେ ମାସେ ତଳେ ସେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। କ'ଣ ଅଧିକ ଖବର ରହୁଛି ଲାଲମୋହନ?
ନିହାତି ଭାବେ ରୀମା, ଯେତେବେଳେ ଅହମ୍ମଦ ପଟେଲଙ୍କ ମୃତ୍ୟୁ ହୋଇଥିଲା, ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଗୁରଗାଁର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ମାସେ ତଳେ କୋଭିଡରେ ଆକ୍ରାନ୍ତ ହୋଇଥିବା ନେଇ ପରୀକ୍ଷଣ ପରେ ଜଣାପଡ଼ିଥିଲା ଏବଂ ସେବେଠାରୁ ତାଙ୍କର ଚିକିତ୍ସା ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସୋନିଆ ଗାନ୍ଧୀଙ୍କର ଜଣେ ପଲିଟିକାଲ ଆଡଭାଇଜର କହିପାରିବା, ରାଜନୈତିକ ଉପଦେଷ୍ଟା ଥିଲେ ଅହମ୍ମଦ ପଟେଲ। କଂଗ୍ରେସର ବରିଷ୍ଠ ନେତା, ଦଳୀୟ ରଣନୀତି ଠାରୁ ଆରମ୍ଭ କରି ନିର୍ବାଚନୀ ରଣନୀତି ଏବଂ ଯେତେବେଳେ କଂଗ୍ରେସ ସରକାରରେ ମଧ୍ୟ ଥିଲା, ସେତେବେଳେ ସରକାରକୁ ବଞ୍ଚେଇବା କ୍ଷେତ୍ରରେ ଅହମ୍ମଦ ପଟେଲଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। କଂଗ୍ରେସର ଯେଉଁ ବରିଷ୍ଠ କିଛି ବରିଷ୍ଠ ନେତାଙ୍କ କଥା ଯଦି ଚିନ୍ତା କରେ ଜାତୀୟ ଭିତ୍ତିରେ, ତେବେ ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଆସିଥିଲେ ଅହମ୍ମଦ ପଟେଲ। ଦଳୀୟ ଶୃଙ୍ଖଳା କୁହନ୍ତୁ, ଦଳୀୟ ରଣନୀତି କୁହନ୍ତୁ, ପ୍ରାର୍ଥୀ ଚୟନ କୁହନ୍ତୁ, ଏ ସବୁଥିରେ ଅହମ୍ମଦ ପଟେଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିଲା। ତ ଅହମ୍ମଦ ପଟେଲଙ୍କ ଯିଏ ପୁଅ ରହୁଛନ୍ତି ଫୈଜଲ ପଟେଲ, ରାତି ପ୍ରାୟ 3ଟା 30 ସମୟରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବରିଷ୍ଠ ନେତାଙ୍କର ଦେହାନ୍ତ ହୋଇଛି ଏବଂ କୋଭିଡ-19ରେ କରୋନାରେ ସେ ମାସେ ତଳେ ଆକ୍ରାନ୍ତ ହୋଇଥିଲେ। ଗୁରଗାଁର ଯୋଉ ହସ୍ପିଟାଲ ରହିଛି ମେଦାନ୍ତ ହସ୍ପିଟାଲ, ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ମଲ୍ଟି ଅର୍ଗାନ ଫେଲୁଅର ବୋଲି କୁହାଯାଉଛି। ତାଙ୍କ ମୃତ୍ୟୁ ପଛର କାରଣ କୁହାଯାଉଛି ମଲ୍ଟି ଅର୍ଗାନ ଫେଲୁଅର। ଏବଂ କଂଗ୍ରେସ କହିବାକୁ ଗଲେ ରୀମା, ଏଇଟା କଂଗ୍ରେସ ଦଳ ପାଇଁ ଗୋଟେ ବହୁତ ବଡ ଧକ୍କା। ଏଭଳି ନେତା ପାଇବା ବହୁତ କଷ୍ଟକର କଂଗ୍ରେସ ଦଳ ପାଇଁ, ଯିଏକି ବର୍ଷ ବର୍ଷ ଧରି ସୋନିଆଙ୍କ ସହଯୋଗୀ ଭାବେ ଏକ ଭଲ ସହଯୋଗୀ ଆମେ କହିପାରିବା ଅହମ୍ମଦ ପଟେଲ, ଯିଏକି ସୋନିଆ ଗାନ୍ଧୀଙ୍କର କ୍ଲୋଜେଷ୍ଟ ପଲିଟିକାଲ ଆଡଭାଇଜର ବୋଲି ତାଙ୍କୁ କୁହାଯାଏ ଏବଂ ରାଜ୍ୟସଭା ଏମପି ଭାବେ ଥିଲେ ଅହମ୍ମଦ ପଟେଲ, ଯିଏକି ଗୁଜୁରାଟରୁ ରାଜ୍ୟସଭା ଏମପି ଥିଲେ ଏବଂ ତାଙ୍କର 71 ବର୍ଷ ବୟସରେ ପରଲୋକ ହୋଇଛି। ଏଇଟା ତାଙ୍କ ପାଇଁ ଯେତିକି, ପରିବାର ପାଇଁ ଯେତିକି ବଡ କ୍ଷତି, ଦଳ ପାଇଁ ସେତିକି ବଡ କ୍ଷତି। ଏବଂ ରାଜନୀତି କ୍ଷେତ୍ରରେ ଅହମ୍ମଦ ପଟେଲଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଆସିଛି। ବିରୋଧୀ ଦଳମାନେ ମଧ୍ୟ ଅହମ୍ମଦ ପଟେଲଙ୍କର ଭୂମିକାକୁ ଦେଖନ୍ତି, ସେ କିଭଳି ଭାବରେ ନୀତି ନିର୍ଦ୍ଧାରଣ କରନ୍ତି, କିଭଳି ଭାବରେ ଦଳୀୟ ଶୃଙ୍ଖଳାକୁ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି, ଏସବୁ ଉପରେ ରାଜନୈତିକ ମହଲରେ ଗୋଟେ ବଡ ନଜର ରହିଥାଏ ଏବଂ ସବୁବେଳେ କଂଗ୍ରେସର ଦଳୀୟ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବେ ଲାଲମୋହନ, କଂଗ୍ରେସ ଦଳକୁ କିଭଳି ମଜବୁତ ରଖାଯିବ ସେ ନେଇ ସେ ସବୁବେଳେ ଉଦ୍ୟମ କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଲାଲମୋହନ, ଆପଣଙ୍କର ସମସ୍ତ ସୂଚନା ପାଇଁ।